ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କର ଶୀତ ଦିନରେ ସବୁ ନୂଆ ରୁଟିନ୍ ଷ୍ଟାର୍ଟ ହେଲାଣି ନା ନାହିଁ? ଯଦି ଷ୍ଟାର୍ଟ କରିନାହାନ୍ତି, କରିନିଅନ୍ତୁ। ଆଉ ନିଜ ପାଇଁ, ନିଜ ସେଲ୍ଫ କେୟାର ପାଇଁ ନା ଟିକେ ଟାଇମ୍ ନିଶ୍ଚିତ ଭାବରେ କାଢ଼ନ୍ତୁ। ଆକ୍ଚୁଆଲି ମଝିରେ ମଝିରେ ନା ଆମକୁ ବହୁତ, ବେଳେବେଳେ ନା ମୁଁ ଏମିତି ପର୍ସନାଲି ଫିଲ୍ କରେ, ନିଜକୁ ନିଜେ ଟାଇମ୍ ଦେବା ଆଉ ନିଜକୁ ନିଜର ସେଲ୍ଫ କେୟାର କରିବା ମଝିରେ ମଝିରେ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଆମେ ମଝିରେ ମଝିରେ ନା ଘର କାମ କରି କରି ଏତେ ବିରକ୍ତି ହେଇଯାଆନ୍ତି, ବହୁତ ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ଆସେ, ପୁରା ଡିପ୍ରେସ୍ ହେଇଯାଆନ୍ତି। ଆଉ ଆମକୁ ଲାଗେ ଯେମିତି ଆମ ଲାଇଫ୍ରେ ଆଉ କିଛି ବି ନାହିଁ, ଖାଲି ଆମେ କାମ କରୁଛନ୍ତି ଦିନରୁ ରାତି ଯାଏଁ, ସବୁଦିନ ସେଇ ସେମ୍ ସେମ୍ ରୁଟିନ୍ ଫଲୋ କରିକିନା ଇରିଟେଟ୍ ହେଇଯାଆନ୍ତି। ତ ମଝିରେ ମଝିରେ ସେଥିପାଇଁ ମୁଁ ବି ଟିକେ ମୋର ରୁଟିନ୍କୁ ଚେଞ୍ଜ କରେ, ନିଜକୁ ଟିକେ ପଜିଟିଭିଟି ଦେବା ପାଇଁ। ମୋତେ ଯେଉଁ ଜିନିଷ ଗୁଡ଼ା ସ୍ପେଶାଲି ଭଲ ଲାଗେ, ରେଗୁଲାର ଟାଇମ୍ରେ ମୁଁ ତାକୁ ମାନେ ଫଲୋ କରିପାରେନି ରୁଟିନ୍ଟାକୁ, ବଟ୍ ମଝିରେ ମଝିରେ ଟିକେ ଫଲୋ କରେ, ତା ଦ୍ୱାରା ମୋତେ ବହୁତ ଭଲ ଲାଗେ। ସ୍ପେଶାଲି ଝିଅମାନେ ନା ଏଇ ରୁଟିନ୍, ମାନେ ଯେଉଁ ରେଗୁଲାର ରୁଟିନ୍ ଆପଣ କରୁଛନ୍ତି, ଆପଣଙ୍କର ସମସ୍ତଙ୍କର ଗୋଟେ ରେଗୁଲାର ରୁଟିନ୍ ଥାଏ, ବଟ୍ ରେଗୁଲାର ରୁଟିନ୍କୁ ମଝିରେ ମଝିରେ ଟିକେ ଚେଞ୍ଜେସ୍ ଦେଇକି ନିଜକୁ ଟିକେ ଟାଇମ୍ ଦିଅନ୍ତୁ। ନିଜକୁ ଯାହା ଭଲ ଲାଗୁଛି ସେଇଟା ଟିକେ ଆପଣଙ୍କ ରୁଟିନ୍ରେ ଇନକ୍ଲୁଡ଼ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ଜମାରୁ ବି ବୋରିଂ ଲାଗିବନି। ତ ମୁଁ ତ ପ୍ରେଗନେନ୍ସିରେ ସକାଳୁ ଉଠିକି ସବୁବେଳେ ୟୋଗା କରୁଥିଲି, ବଟ୍ ରିୟାନ୍ସ ଯେବେଠୁ ହେଲାଣି, 1 ଇୟର୍ ପାଖାପାଖି ହେଇଗଲାଣି, ମୁଁ ୟୋଗା ଆଉ ଟୋଟାଲି କରୁନି। ବଟ୍ ଏଇ 3-4 ଦିନ ହେବ, ମାନେ ଓଡ଼ିଶା ଯିବା ପାଖାପାଖି ଟାଇମ୍ ଆସିଲାଣି, ମୋତେ ବହୁତ ଖୁସି ଯେମିତି ଲାଗୁଥିଲା, ସେମିତି ଡର ଡର ବି ଟିକେ ଫିଲ୍ ହେଉଥିଲା। ଆଉ ଜାଣିନି କ'ଣ ପାଇଁ ଏଇ ୟୁଟ୍ୟୁବରେ ଏତେ ସାରା ନେଗେଟିଭ୍ କମେଣ୍ଟସ୍ ମୋତେ ଆଜିକାଲି ଆସୁଛି। ସେସବୁ ନେଗେଟିଭ୍ କମେଣ୍ଟସ୍ ପଢ଼ିକି ବି ମୋତେ ବହୁତ ନେଗେଟିଭିଟି ଲାଗୁଥିଲା। ତ ମୁଁ ସେଥିପାଇଁ ଭାବିଲି ଟିକେ ରୁଟିନ୍ଟାକୁ ଚେଞ୍ଜ କରେ, ଟିକେ ଯେଉଁଟା ଭଲ ଲାଗୁଛି ମୋତେ ସେଇଟା କରେ, ଦେଖିବା କାଳେ ଚେଞ୍ଜେସ୍ ହେବ। ଯେତେବେଳେ ବି ନେଗେଟିଭିଟି ଆସେ ନା, ମୋତେ ଟିକେ ଡିପ୍ରେସ୍ ଫିଲ୍ ହୁଏ, ମୁଁ ସେତେବେଳେ ୟୋଗାଟାକୁ ନିଶ୍ଚିତ ଭାବରେ ମୋର ରୁଟିନ୍ରେ ଆଡ଼୍ କରେ। ଆଉ ଝିଅମାନେ ନିଶ୍ଚିତ ଭାବରେ ସକାଳୁ ଉଠିକି ଟିକେ ୟୋଗା କରିବାର ଅଛି। ଯଦି ଆପଣଙ୍କର ପିରିୟଡ଼ ଡେଜ୍ ଚାଲିଛି, ତ ୟୋଗାଟା ମଷ୍ଟ। ଆପଣ ସକାଳୁ ଉଠିକି ଆଗେ ଟିକେ ୟୋଗା କରନ୍ତୁ। ବହୁତ ସାରା ପୋଜେସ୍ ଅଛି ଯେଉଁଟାକି ପିରିୟଡ଼୍ସ ଡେକୁ ଆପଣ ମାନେ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ଚାଇଲ୍ଡ ପୋଜ୍ ଅଛି, ନର୍ମାଲି ମେଡ଼ିଟେସନ୍ କରିପାରିବେ। ଏସବୁ କରିଲେ ନା ଭଲ ଲାଗେ, ଦେହକୁ ପଜିଟିଭିଟି ମିଳେ, ଆକ୍ଟିଭ୍ ଲାଗେ। ଆଉ ଉଷୁମ ପାଣି ଟିକେ ସକାଳୁ ପିଇବେ ଯଦି ପିରିୟଡ଼୍ସ ଡେ ଚାଲିଛି, ବା ନର୍ମାଲ୍ ଡେଜ୍ରେ ବି ଉଷୁମ ପାଣି ହେଉ, ଚିଆ ସିଡ଼୍ ପାଣି ହେଉ, ନହେଲେ ଜିରା ୱାଟର୍ ହେଉ, କିଛି ବି ଉଷୁମ ପାଣି ପିଇଲେ ନା ଆପଣ ସେଇଟା ପେଟ ପାଇଁ ବି ଭଲ, ଏମ୍ଟି ଷ୍ଟୋମାକ୍ରେ ୱେଟ୍କୁ ବି ମେଣ୍ଟେନ୍ ରଖେ, ଆଉ ଯାହା ବି ଆମର ପେଟକୁ କ୍ଲିନ୍ ରଖିବାରେ ବି ବହୁତ ହେଲ୍ପ କରେ। ଆମ ଝିଅମାନଙ୍କ ଲାଇଫ୍ ଏତେ ଷ୍ଟ୍ରଗଲ୍ ନା, ଏଭ୍ରି ମନ୍ଥ 5 to 6 days ଆମକୁ ବହୁତ ଷ୍ଟ୍ରଗଲ୍ରେ ବିତେଇବାକୁ ପଡ଼ିଥାଏ। ପିରିୟଡ଼ ଡେଜ୍ କଥା କହୁଛି। ୟେସ୍, 90% ଝିଅଙ୍କୁ ପିରିୟଡ଼ ଡେଜ୍ରେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତା ଭିତରୁ ମୁଁ ବି ଜଣେ। ତ ମୋତେ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ବଟ୍ ଧୀରେ ଧୀରେ ସମୟ ସହିତ ମୁଁ ବହୁତ କିଛି ଜାଣିବାକୁ ପାଇଲି, ଆଉ ତାଠାରୁ ଶିଖିକି ମୋ ଲାଇଫ୍ରେ ଇନକ୍ଲୁଡ଼ କରିବା ଦ୍ୱାରା ମୋତେ ବହୁତ ହେଲ୍ପ ମିଳିଲା, ଆଉ ଏଇସବୁ ଡେଜ୍କୁ ମୁଁ ଇଜିଲି ବିତେଇ ପାରିଲି। ତା ଭିତରୁ ହେଉଛି ଆମେ ଲାଇଫ୍ ଆମର ପିରିୟଡ଼ ଡେଜ୍ରେ specially stomach cramp, back pain ଏସବୁରୁ ଫେସ୍ କରିବା ସହିତ ରାସେସ୍ର ପ୍ରୋବ୍ଲେମ୍ ବି ଫେସ୍ କରିଥାନ୍ତି। ଷ୍ଟମାକ୍ କ୍ରାମ୍ପ, ବ୍ୟାକ୍ ପେନ୍ ତ ଆଜିକାଲି ହିଟିଂ ବେଲ୍ଟ ମିଳିଲାଣି, ହଟ୍ ୱାଟର୍ ବ୍ୟାଗ୍ରେ ଆପଣ ରିଲିଫ୍ ନେଇପାରିବେ। ବଟ୍ ରାସେସ୍କୁ କ'ଣ କରିବେ? ରାସେସ୍ର ରିଜନ୍ ଯଦି ଆପଣ ଜାଣିବେ ନା, ତାଠାରୁ ଆପଣ ରକ୍ଷା ବି ପାଇପାରିବେ। ରାସେସ୍ର ରିଜନ୍, ଆମେ ଯେଉଁ ପିରିୟଡ଼ ଟାଇମ୍ରେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରନ୍ତି, ସେଥିରେ ଉପରି ଭାଗର ପ୍ଲାଷ୍ଟିକ୍ ଲେୟାର୍ ଯୋଗୁଁ ଆମ ସ୍କିନ୍ରେ ରାସେସ୍ ହେଇଥାଏ। ତ ଏମିତି ଗୋଟେ ପ୍ୟାଡ଼୍ ୟୁଜ୍ କରିବା ନିହାତି ଜରୁରୀ, ଯେଉଁଟାକି ପ୍ଲାଷ୍ଟିକ୍ ଉପରି ଭାଗ ନଥିବ, କଟନି ସଫ୍ଟ ହେଇଥିବ, ବେଟର୍ ଆବଜର୍ପସନ୍ କ୍ୱାଲିଟି ହେଇଥିବ, ଆଉ ତା ଦେହରେ କିଛି ଏମିତି ଜିନିଷ ୟୁଜ୍ କରାହେଇଥିବ ଯେଉଁଟାକି ଆପଣଙ୍କୁ ରାସେସ୍ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରିବ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏଭରଟିନ୍ର ପିରିୟଡ଼ କେୟାର ସାନିଟାରୀ ପ୍ୟାଡ଼୍। ଏଥିରେ ନିମ୍ ଆଉ ସନଫ୍ଲାୱାରର ଗୁଣ ଅଛି, ଯେଉଁଟାକି ରାସ୍ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। ତା ସହିତ ଆପଣଙ୍କୁ 2 ଗୁଣ ଅଧିକ ଆବଜର୍ପସନ୍ର କାପାବିଲିଟି ଆର ଅଛି, ତ ଇଜିଲି ଆପଣ ଆକୁ ପିନ୍ଧିକି ବହୁତ ସମୟ ପର୍ଯ୍ୟନ୍ତ କୁଆଡ଼େ ଟ୍ରାଭେଲ୍ ବି କରିପାରିବେ। ତା ସହିତ ଆକୁ ବନା ହେଇଛି କଟନୀ ସଫ୍ଟ ମ୍ୟାଟେରିଆଲ୍, ଯେଉଁଟାକି ରାସ୍ ପ୍ରିଭେଣ୍ଟ କରିବ। ନିମ୍ ଆଉ ସନଫ୍ଲାୱାର ଯେଉଁ ଅଛି, ଏଗେନ୍ ରାସ୍ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରିବ। ଆପଣମାନେ ଆକୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ପିରିୟଡ଼ ଡେଜ୍ ବି ବହୁତ ଇଜି ହେଇଯିବ, ବିଲକୁଲ ବି ଆପଣଙ୍କୁ ଆଉ ରାସ୍ର ପ୍ରୋବ୍ଲେମ୍ ରହିବନି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ବାଏ କରିନିଅନ୍ତୁ। ତ ଦେଖନ୍ତୁ, ମୋ ମାନେ କିଚେନ୍ରେ କିଛି ପିଆଜ ଗଛରେ, ମୁଁ କହିଥିଲି ଆପଣମାନଙ୍କୁ, ପିଆଜ ଗଛରେ ଗଜା ଟାଇପ୍ର ହେଇଯାଇଥିଲା, ତ ତାକୁ ମୁଁ ଆଣିକି ମାଟିରେ ସବୁ ପୋତି ଦେଇଥିଲି। କେତେ ବଢ଼ିଆ ପିଆଜ ଗଛ ହେଇଯାଇଛି ଦେଖିପାରୁଥିବେ। ତ ମୁଁ ଆକୁ ନା ଉପରୁ କାଟିକି ଆଜି ନୁଡ଼ଲ୍ସ ବନେଇଦେବି, କାହିଁକିନା ଓଡ଼ିଶା ପଳେଇବି, ଏସବୁ ରହିକି ଖରାପ ହେଇଯିବ, ମାନେ ଶୁଖିଯିବ, ଆସିଲା ବେଳକୁ ଆଉ ନଥିବ। ଆଉ ଯେହେତୁ ମାନେ ସକାଳ ଟାଇମ୍ଟାରେ ଉଠୁଛି, ମୁଁ ଟିକେ ଜଲ୍ଦି ଉଠି ପଡ଼ୁଛି, ନିଜକୁ ଟିକେ ଟାଇମ୍ ଦେଉଛି, ସେଲ୍ଫ କେୟାର କରୁଛି, ଆଉ ଗଛ ଗୁଡ଼ାକୁ ବି ଟିକେ ଟାଇମ୍ ଦେଉଛି, କାହିଁକିନା ଗଛ ଗୁଡ଼ାକୁ ଯଦି ଆପଣ ଯେମିତି ନିଜର ସେଲ୍ଫ କେୟାର କରିବା ଇମ୍ପୋର୍ଟାଣ୍ଟ, ନିଜକୁ ଟାଇମ୍ ଦେବା ଇମ୍ପୋର୍ଟାଣ୍ଟ। ସେମିତି ଯଦି ଆପଣ ପ୍ଲାଣ୍ଟସ୍ ରଖିଛନ୍ତି ନା, ତାଙ୍କୁ ଯଦି ଟାଇମ୍ ନ ଦେବେ, ତାଙ୍କ ପଛରେ ଯଦି କେୟାର ନ ନେବେ ନା, ସେମାନେ ବି ରହନ୍ତିନି। ସେମାନେ ବି ମାନେ ତାଙ୍କର ବି ପୋକ ଲାଗିଯାଏ ଆଉ ଧୀରେ ଧୀରେ ସେ ଗଛ ସବୁ ଶୁଖିବାକୁ ଲାଗେ। ଆଉ ଆମର ଗ୍ରୀନ୍ ପ୍ଲାଣ୍ଟ ଯେତିକି ପଜିଟିଭିଟି ଦିଏ ନା, ଯଦି ଗଛ ଶୁଖିଯାଇଛି ଘରେ ତାକୁ ଦେଖିବେ ଯଦି, ସେତିକି ନେଗେଟିଭିଟି ବି ମିଳେ। ତ ଏହାର ଧ୍ୟାନ ନିଶ୍ଚିତ ରଖିବେ। ପ୍ଲାଣ୍ଟ ଯଦି ରଖିଛନ୍ତି, ତାକୁ ଟିକେ ଟାଇମ୍ ଦେଇକି କେୟାର ନେବେ। ମୁଁ ତାକୁ ସବୁ ମାନେ ନିମ୍ ଅଏଲ୍କୁ ପାଣିରେ ମିକ୍ସ କରିକି ସ୍ପ୍ରେ କରୁଥିଲି, କାହିଁକିନା ବହୁତ ସାରା ପୋକ ଲାଗିଯାଉଛନ୍ତି ପ୍ଲାଣ୍ଟରେ। ଖରାଟା ଯେହେତୁ ଏବେ ଟିକେ ବେଶୀ ହେଉନଥିଲା, ତ ପୋକ ଲାଗିଯାଉଛନ୍ତି। ଏବେ ତ ଶୀତ ଦିନ ଆସିଲାଣି, ଖରାଟା ବାଲକୋନିରେ ପଡ଼ିଲେ ପୋକ ଆଉ ଏତେ ଲାଗିବେନି। ତାପରେ କିଚେନ୍କୁ ଆସିଗଲି, ଟିକେ ଚା ବନେଇକି ପିଇବି। ଆଉ କେକ୍ ମୁଁ ବନେଇକି ରଖିଥିଲି ମାଇକ୍ରୋୱେଭ୍ରେ, ତ ଅଧା ଅଛି, ତ ତାକୁ ହିଁ ବ୍ରେକଫାଷ୍ଟ କରିଦେବି ଚା ସହିତ। ତ ଆଉ ଏଇ ମାନେ ପିରିୟଡ଼୍ସ ଡେଜ୍ରେ ନା କିଛିଟା ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଫଲୋ କରେ। ମୋତେ ପିରିୟଡ଼୍ସ ଡେଜ୍ରେ ଆକ୍ଚୁଆଲି ସମସ୍ତଙ୍କର ତ ଏତେ ଇଜି ନଥାଏ। ଏଇ ଡେଜ୍ ଗୁଡ଼ାକ ଟିକେ ଡିଫିକଲ୍ଟ କାହା ପାଇଁ ଥାଏ, କାହା ପାଇଁ ବହୁତ ଡିଫିକଲ୍ଟ ଥାଏ। ମୋ ପାଇଁ ତ ବହୁତ ହି ଡିଫିକଲ୍ଟ। ଏଇ ଡେଜ୍କୁ ମୁଁ ବହୁତ କଷ୍ଟରେ ବିତାଏ। 5 ଟୁ 6 ଡେଜ୍ ଏତେ କଷ୍ଟ ଲାଗେ ନା, ଘର କାମ କରିବାକୁ ବିଲକୁଲ ଇଚ୍ଛା ହୁଏନି। ବଟ୍ ଗୋଟେ ଜିନିଷ ଆପଣମାନେ ମାର୍କ କରିବେ, ଯଦି ଆପଣ ଗୋଟେ ଜାଗାରେ ବସିକି ରହିବେ ନା, ଆପଣଙ୍କୁ ପେନ୍ଟା ସେତିକି ଫିଲ୍ ହୁଏ। ଷ୍ଟମାକ୍ ପେନ୍ ହଉ, ବ୍ୟାକ୍ ପେନ୍ ହଉ, ଏସବୁ ପେନ୍ ବହୁତ ଫିଲ୍ ହୁଏ ଯଦି ଆପଣ ବସିକି ରହିବେ ଆଉ ଧ୍ୟାନଟା ଆପଣଙ୍କର ସେ ପେନ୍ ଆଡ଼କୁ ରହିବ। ନିଜକୁ ଯେତେ ପାରିବେ ବିଜି ରଖିବେ, ଘର କାମ ହଉ, ଆପଣଙ୍କୁ ଯେଉଁଟା ପସନ୍ଦ, ଘର କାମ ଯଦି ରେଗୁଲାର ବେସିସ୍ରେ କରୁଛନ୍ତି ବା ଆପଣ ୱାର୍କିଂ ଅଫିସ୍ ୱାର୍କ କରୁଛନ୍ତି, କେଉଁଥିରେ ନା କେଉଁଥିରେ ଆପଣ ବିଜି ରଖନ୍ତୁ। ଦେଖିବେ ଆପଣଙ୍କ ମାଇଣ୍ଡକୁ ସେ ପେନ୍ଟା ଆସିବନି ଆଉ ପେନ୍ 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 ବୋଲିକି ଆପଣ ଫିଲ୍ କରିବେନି। ଆପଣ ସେ ଜାଗାରେ ବ୍ୟସ୍ତ ରହିବେ, ତ ଯାହାହେଲେ ବି ଆପଣଙ୍କୁ ପେନ୍ଟା ଟିକେ କମ୍ ଫିଲ୍ ହେବ। ଆଉ ଯେତେ ପାରୁଛନ୍ତି ଟ୍ରାଏ କରନ୍ତୁ ଫ୍ରୁଟ୍ସ ଖାଇବା ପାଇଁ ଏ ଟାଇମ୍ରେ, ଲିକ୍ୱିଡ଼ ଡାଏଟ୍ ନେବା ପାଇଁ। ଫ୍ରୁଟ୍ସ ଭିତରୁ ପୋମୋଗ୍ରାନେଟ୍ ନେଇପାରିବେ, ବାନାନା ନେଇପାରିବେ, ଆପଣ ଯଦି ଅଛି ଆମର ୱାଟରମେଲନ୍ ନେଇପାରିବେ। ୱାଟରମେଲନ୍ରେ କ'ଣ 90% ୱାଟର୍ ଥାଏ, ସେଇଟା ବଡ଼ିକୁ ହାଇଡ୍ରେଟ୍ କରିବାରେ ବହୁତ ହେଲ୍ପ କରେ। ଆଉ ହାଇଡ୍ରେଟ୍ ରହିବା ଏ ଟାଇମ୍ରେ ବହୁତ ଜରୁରୀ। ପାଣି ବହୁତ ସାରା ପିଇବେ, ଆଟଲିଷ୍ଟ 3 ଲିଟର ପାଣି ତ ଡେଲି ଆପଣଙ୍କୁ ପିଇବାର ଅଛି। ଆଉ ଏଇ ଟାଇମ୍ରେ ତ ନିଶ୍ଚିତ ଭାବରେ ଧ୍ୟାନ ରଖିକି ଟାଇମ୍ ଟୁ ଟାଇମ୍ ପାଣି ପିଇବେ। ଆଜିକାଲି ପିରିୟଡ଼୍ସ ଟାଇମ୍କୁ ଇଜି କରିବା ପାଇଁ ମାର୍କେଟରେ ବହୁତ ସାରା ହିଟିଂ ଟୁଲ୍ ମିଳିଲାଣି, ବେଲ୍ଟ ମିଳିଲାଣି। ମୁଁ ଅଲରେଡ଼ି ଆପଣଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ତାକୁ ଆପଣ ଇନଭେଷ୍ଟ କରିପାରିବେ, ତା ଦ୍ୱାରା ଆପଣ ପେନ୍ ରିଲିଫ୍ ପାଇପାରିବେ, ଟିକେ ଆରାମ ପାଇପାରିବେ। ଆଉ ଆପଣ ପିରିୟଡ଼ ଡେଜ୍ରେ ନିହାତି ଭାବରେ ହାଇଜିନ୍ ମେଣ୍ଟେନ୍ କରିବା ବହୁତ ଜରୁରୀ, ନହେଲେ ବହୁତ ସାରା ଇନଫେକ୍ସନ୍ ଫେସ୍ କରିବାକୁ ପଡ଼ିବ। ତା ଦ୍ୱାରା ଆପଣ ଆହୁରି ବି ଇରିଟେଟ୍ ହେବେ, ଆହୁରି ବି କଷ୍ଟ ପାଇବାକୁ ପଡ଼ିବ। ତ ମେନ୍ସୁରାଲ୍ କପ୍ ଉପରେ ଆପଣ ଇନଭେଷ୍ଟ କରିପାରିବେ। ମୁଁ ପୂର୍ବରୁ ବହୁତ ଥର ସେୟାର କରିଛି, ଯେଉଁଟାକି ପିରିୟଡ଼ ଡେକୁ ପୁରା ଇଜି ମାନେ ବନେଇ ଦିଏ। ଆପଣ କୁଆଡ଼େ ଟ୍ରାଭେଲ୍ କଲେ ବି ଅସୁବିଧା ହେବନି। ନହେଲେ ଭଲ ଗୋଟେ ସାନିଟାରୀ ପ୍ୟାଡ଼୍ ଉପରେ ଇନଭେଷ୍ଟ କରିବେ, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ସେୟାର କଲି ଏଭରଟିନ୍ର ସାନିଟାରୀ ପ୍ୟାଡ଼୍, ଯେଉଁଥିରେ କି ନିମ୍ ସନଫ୍ଲାୱାର ଅଛି, ତ ଇନଫେକ୍ସନ୍ ବି ହୁଏନି। କଟନି ମ୍ୟାଟେରିଆଲରେ ଯେହେତୁ ବନିଛି, ଇନଫେକ୍ସନ୍ ହେବାର ଚାନ୍ସେସ୍ ହିଁ ନାହିଁ। ଓଡର୍ ଫ୍ରି ରହିବେ ଆଉ ହାଇଜିନ୍ ମେଣ୍ଟେନ୍ ହେଇକି ରହିବ। ଆପଣମାନେ ଫିଲ୍ କରିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ପିରିୟଡ଼୍ସ ଡେରେ ଝିଅମାନେ ବେଶୀ ଟିକେ କ୍ରାଙ୍କି ଆଉ ଇରିଟେଟିଂ ହେଇଯାଆନ୍ତି। ଟିକେ ଟିକେ କଥାରେ ରାଗିବା, ରୁଷିବା ଷ୍ଟାର୍ଟ ହେଇଯାଏ। ମୋ ସହିତ ଏମିତି ହୁଏ ଆଉ ମୁଡ଼୍ ସୁଇଙ୍ଗସ୍ ବହୁତ ହୁଏ। ଏଇଟା ନ୍ୟାଚୁରାଲ୍, ଏଇଟା ହେବ। ତ ଏଇ ଟାଇମ୍ରେ ଯଦି ୟାକୁ ଆଭଏଡ଼ କରିପାରୁଛନ୍ତି ଭଲ କଥା, ନହେଲେ ମୁଁ ଗୋଟେ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ଏଇ ଟାଇମ୍ରେ ଯଦି ଆପଣଙ୍କୁ ସେମିତି ଇରିଟେଟିଂ ଆଉ ପୁରା ଚିଡ଼ଚିଡ଼ା ଲାଗୁଛି, ଜମାରୁ ବି ଭଲ ଲାଗୁନି, ଦେନ୍ ପାଚିଲା କଦଳୀ ଆଉ ଚକୋଲେଟ୍ ଯଦି ଆପଣଙ୍କ ପାଖରେ ଅଛି, ଡାର୍କ ଚକୋଲେଟ୍, ଦେନ୍ ତାକୁ ଖାଆନ୍ତୁ। ଆପଣଙ୍କର ମୁଡ଼୍ ଫଟାକ ସେ ଠିକ୍ ହେଇଯିବ, ଜମାରୁ ଆଉ ଚିଡ଼ଚିଡ଼ା ଲାଗିବନି, ଆପଣ ପୁରା କାମ୍ ଆଉ ଶାନ୍ତ ହେଇଯିବେ। ମୁଁ ଏଇଟା ନିଜେ ଫିଲ୍ କରିଛି, ସେଥିପାଇଁ ସେୟାର କରୁଛି। ଏଇଠି ଇଜି ଆଉ ଇନଷ୍ଟାଣ୍ଟ ମୋର ହେୟାରରେ ମୁଁ ୟୁଜ୍ କରେ ଏଇଟା ହେୟାର ସ୍ପା ଟାଇପ୍ର ଗୋଟେ କ୍ରିମ୍ଟେ, ଆଲୋଭେରା ଜେଲ୍ ଆଉ କୋକୋନଟ୍ ଅଏଲ୍ ମିକ୍ସ କରିକି ହେୟାରକୁ ଟିକେ, ଯଦି ଆପଣଙ୍କର ହେୟାର ଫ୍ରିଜି ହେଉଛି, ଫାଟୁଛି, ଭଲରେ ସାଇନ୍ ନାହିଁ ତା'ର, ତାହେଲେ ୟାକୁ ଟ୍ରାଏ କରିପାରିବେ। ଏଥିରେ ଦେଖନ୍ତୁ, ଆଲୋଭେରା ଜେଲ୍ ନେଇଯିବି ମୁଁ ଏଠି। ମାମା ଆର୍ଥର ଆଲୋଭେରା ଜେଲ୍ ନେଇଛି, ଟର୍ମରିକ୍ ବାଲା, ଆପଣ ନର୍ମାଲ୍ ବାଲା ବି ନେଇପାରିବେ। ତ ତାକୁ କାଢ଼ିଲା ପରେ କୋକୋନଟ୍ ଅଏଲ୍, ଆପଣଙ୍କ hair length wise coconut oil ଆଉ ଆଲୋଭେରା ଜେଲ୍ ନେଇଯିବେ। ଦୁଇଟା ଯାକ ଭଲ ଭାବରେ ମିକ୍ସ କରିବେ, ଯେତେ ଯାଏଁ ସେଇଟା ଗୋଟେ କ୍ରିମି ଆଉ ହ୍ୱାଇଟିସ୍ ହ୍ୱାଇଟିସ୍ ପ୍ରକାରର ଗୋଟେ ସ୍ପା କ୍ରିମ୍ ଟାଇପ୍ର ନ ହେଇଛି। କନସିଷ୍ଟେନ୍ସି ହେଇଗଲା ପରେ ଆପଣ ଆକୁ ୟୁଜ୍ କରିପାରିବେ। ତ ଆପଣମାନେ ମୋତେ ବହୁତ ଥର ପଚାରିଛନ୍ତି କି ହେୟାର ଦିଦି ଆପଣଙ୍କର ଏତେ ସିଲ୍କି, ସାଇନି ଆଉ ଷ୍ଟ୍ରେଟ୍ କେମିତି? ତ ରେଗୁଲାର ବେସିସ୍ରେ ମୁଁ ଆକୁ ୟୁଜ୍ କରୁଥିଲି ଆଗରୁ, ବଟ୍ ପ୍ରେଗନେନ୍ସି ଆଉ ମାନେ ପୋଷ୍ଟପାର୍ଟମ୍ରେ ମୁଁ ଆକୁ ବହୁତ କମ୍ ଲଗେଇଛି। ବଟ୍ ଏବେ ଏବେ ଯେତେବେଳେ ମୋତେ ଟାଇମ୍ ଟିକେ ଟିକେ ମୋତେ ମୋ ଲାଗିଲା କି ମୋତେ ଟାଇମ୍ ମିଳୁଛି, ରିୟାନ୍ସ 8 ମନ୍ଥ 9 ମନ୍ଥ ହେଇଗଲା ବେଳକୁ, ତ ମୁଁ ୟାକୁ କଣ୍ଟିନ୍ୟୁ ୟୁଜ୍ କରିବା ଷ୍ଟାର୍ଟ କରିଦେଲି। ଏଭ୍ରି ୱିକ୍ ମୁଁ ହେୟାର ୱାଶ୍ କରେ, ତ ସେତେବେଳେ ହେୟାର ୱାଶ୍ ପୂର୍ବରୁ ହେୟାରକୁ ଭଲ ଭାବରେ କୋମ୍ କରିଦେବେ ଆଉ କ୍ଲିନ୍ ହେୟାରରେ ପୂର୍ବ ଦିନ ହେୟାର ୱାଶ୍ କରିଦେବେ, ନେକ୍ସଟ ଡେ ୟାକୁ ୟୁଜ୍ କରିବେ।
ହେୟାରକୁ ଟିକେ ଡିଭାଇଡ଼ କରିଦେବେ ଆଉ ଏଇ କ୍ରିମ୍କୁ ପୁରା ରୁଟ୍ରୁ ଟିପ୍ ଯାଏଁ ଭଲ ଭାବରେ ଲଗେଇଦେବେ। ଲଗେଇକି 15 ଟୁ 20 ମିନିଟ୍ ଛାଡ଼ିଦେବେ। 5-10 ମିନିଟ୍ ଛାଡ଼ିଲେ ବି ଚଳିବ। ମୁଁ କ'ଣ କରେ, ମୋତେ ତ ସେତେଟା ଟାଇମ୍ ମିଳେନି ଆଉ ମୁଁ ଲଗେଇକି ଆକୁ ରହିପାରିବିନି, ରିୟାନ୍ସ ଜମାରୁ ରଖେଇଦେବନି। ତ ସେଥିପାଇଁ ମୁଁ ବାଥରୁମ୍କୁ ପଳାଏ, ଡାଇରେକ୍ଟ ବାଥରୁମ୍ରେ ଆକୁ ଆପ୍ଲାଏ କରିଦିଏ। ଆଉ ସେଇ ଯେଉଁ 10 ମିନିଟ୍ରେ ମୁଁ ବାଥରୁମ୍ କ୍ଲିନ୍ କରିଦିଏ। କୋମୋଡ଼ ହେଇଗଲା, ବାଥରୁମ୍ର ଟାଇଲ୍ ହେଇଗଲା, ଏସବୁ ଜିନିଷକୁ କ୍ଲିନ୍ କରିବାରେ ବି 10 ମିନିଟ୍ ଆମର ପଳାଏ। 10 ଟୁ 15 ମିନିଟ୍ ତ ଆରାମସେ ପଳାଏ। ସେତିକି ଟାଇମ୍ ମୋର ୟୁଟିଲାଇଜ୍ ହେଇଯାଏ। ତାପରେ ମୁଁ ନର୍ମାଲ୍ ସାମ୍ପୁ ଆଉ କଣ୍ଡିସନର୍ ଲଗେଇକି ହେୟାର୍ ୱାଶ୍ କରିକି ପଳେଇ ଆସେ। ତ ଦେଖନ୍ତୁ, ହେୟାର୍ ୱାଶ୍ କରିକି ଆସି ସାରିଲା ପରେ ଘଣ୍ଟାଟେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ହେୟାର୍ କେତେ ବଢ଼ିଆ ସିଲ୍କି ସାଇନି ଆଉ ପୁରା ମାନେ ଟାଙ୍ଗେଲ୍ ଫ୍ରି ହେଇଯାଇଛି। ବେଶୀ ବି କୋମ୍ କରିବାକୁ ପଡ଼ିବନି। ଆଉ ଯଦି ଆପଣ ସେରମ୍ ଲଗାଉଛନ୍ତି, କୌଣସି ବି ସେରମ୍ ଆପଣଙ୍କ ପସନ୍ଦର ନେଇପାରିବେ, ଲଗେଇଦେବେ ଆଉ ଆରାମସେ କୋମ୍ କରିଦେବେ। ଏଟାକୁ ଆପଣ ପ୍ରତି ୱିକ୍ରେ ଫଲୋ କରିବେ, ଧୀରେ ଧୀରେ ଆପଣଙ୍କର ହେୟାର୍ ଟେକ୍ସଚର୍, ହେୟାର୍ର ମାନେ ସିଲ୍କି ସାଇନିନେସ୍, ଆଉ ଯଦି ଫ୍ରିଜ୍ ହେୟାର୍ ହେଉଛି, ସେ ଧୀରେ ଧୀରେ ମ୍ୟାନେଜେବୁଲ୍ ହେବା ଷ୍ଟାର୍ଟ ହେବ। ବହୁତ ଇଜି ପ୍ରୋସେସ୍। ଯାହା ମୁଁ ପ୍ରୋସେସ୍ ଫଲୋ କରୁଛି, ଆପଣଙ୍କ ସହିତ ସେୟାର କଲି। ତ ଆପଣମାନେ ବି ୟାକୁ ଫଲୋ କରିବେ ଆଉ ରେଜଲ୍ଟ ମୋତେ କମେଣ୍ଟରେ ଆସିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି। ଆଉ ପାର୍ଲରରେ ବି ଯାଇକି ଆପଣ ମଝିରେ ମଝିରେ ହେୟାର୍ ସ୍ପା କରିପାରିବେ ବା ହେୟାର୍ ଟ୍ରିଟମେଣ୍ଟ କରିପାରିବେ, ବଟ୍ ସେଇଟା ଯାହାହେଲେ ବି ଆପଣଙ୍କର କେମିକାଲ ହିଁ। ଆଉ ମାସକୁ ଥରେ କିମ୍ବା 2 ମାସକୁ ଥରେ ସେ ସ୍ପା କରିଲା ଭିତରେ ବି ଆକୁ ଆପଣ ୱିକଲି ଥରେ ୟୁଜ୍ କରିପାରିବେ। ହେୟାର୍ ବହୁତ ମ୍ୟାନେଜେବୁଲ୍ ରହିବ, ଜମାରୁ ଆଉ ଫ୍ରିଜ୍ ହେବନି କି ଡ୍ରାଏ ହେବନି। ଏବେ ଶୀତ ଦିନ ଆସିଲାଣି, ହେୟାର୍ ଡ୍ରାଏ ହେବାର ବି ବହୁତ ଚାନ୍ସେସ୍ ଥାଏ, ତାକୁ ୟୁଜ୍ କରିପାରିବେ। ବହୁତ ସାରା କପଡ଼ା ମୁଁ ସଫା କରିଥିଲି, ସବୁ ଡ୍ରାଏ ମାନେ ଶୁଖି ଯାଇଥିଲା। ତ ତାକୁ ଯଦି ମୁଁ କାଢ଼ିକି ନେଇଯିବି ଘରେ, ବେଡ଼୍ ଉପରେ ପକାଇଦେବି, ସେ ବେଡ଼୍ ମାନେ ସେକେଣ୍ଡ ବେଡ଼ରୁମ୍ର ବେଡ଼୍ଟା ଯେହେତୁ ୟୁଜ୍ ହୁଏନି, ଯଦି ବେଡ଼୍ ଉପରେ ନେଇକି ପକାଏ ତ ସେମିତି ସେ ପଡ଼ିକି ରହିଥିବ। ମୋତେ ଜମାରୁ କପଡ଼ା ଫୋଲ୍ଡ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ଆଜିକାଲି ମୁଁ କପଡ଼ାକୁ ମାନେ ତୋଳି ଦେଉଛି, ସେଇଠି ବାଲକୋନିରେ ବସିକି ସବୁ ଫୋଲ୍ଡ କରିଦେଉଛି। ଘରକୁ ନେବାର ନାହିଁ କି ପଡ଼ି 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 ଏକାବେଳେ ବହୁତ ସାରା ହେଇଯାଏ। ବହୁତ ଚିନ୍ତା ଲାଗେ ସେତେବେଳେ କପଡ଼ା ଗୁଡ଼ାକୁ ଦେଖିକି କି କେତେବେଳେ କେତେ ଟାଇମ୍ ଲାଗିବ କପଡ଼ା ସବୁ ଫୋଲ୍ଡ କରିବା ପାଇଁ। ସେଥିପାଇଁ ଏବେ ମୁଁ ଏଇଠି ହିଁ ବସିକି ସବୁ ଫୋଲ୍ଡ କରିଦେଇକି ନେଇଯାଉଛି, ଘରେ ସବୁ ଠିକ୍ ଠିକ୍ ଜାଗାରେ ରଖିଦେଉଛି। ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ରିୟାନ୍ସର ସକାଳର ରୁଟିନ୍ ସବୁ ସାରିକି ତାକୁ ମୁଁ ଶୁଆଇ ଦେଇଥିଲି। ତ ଟିକେ ଟାଇମ୍ ପାଇଲି, ଲୁଗାପଟା ଗୁଡ଼ାକ ଫୋଲ୍ଡ କରିଦେଲି। ସେ ଭିତରେ ବି ରିୟାନ୍ସ ଉଠି ନଥିଲା। ଆଉ ଆଜି ବ୍ରେକଫାଷ୍ଟ ବି ଟିକେ ହେଭି କରିଦେଇଥିଲୁ, ତ ଆଉ ମାନେ ଲଞ୍ଚର ଟେନସନ୍ ନଥିଲା। ଲଞ୍ଚ ଟିକେ ଲେଟ୍ରେ ବନେଇବା ପାଇଁ ହଜବେଣ୍ଡ କହିଲେ, ତ ସେଥିପାଇଁ ମୁଁ ଭାବିଲି ଗଛ ଗୁଡ଼ାକ ପାଣି ଦେଇଦିଏ। ଏ ଟାଇମ୍ରେ ଗଛ ଗୁଡ଼ାରେ ପାଣି ଦେଲେ ମୋତେ ବହୁତ ଖୁସି ଲାଗେ। ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗଛରେ ଯେମିତି ନିଜର କେୟାର ନେବାଟା ଜରୁରୀ, ନିଜର କେୟାର ନ ନେଲେ ଆମେ ନିଜେ ହିଁ ନେଗେଟିଭିଟି ଆଡ଼କୁ ନିଜକୁ ନେଇଯାଆନ୍ତି। ନିଜକୁ ଦେଖିବା ପାଇଁ ଆମେ ନିଜକୁ କନଫିଡେନ୍ସ ଲାଗେନି। ସେମିତି ଯଦି ଘରେ ପ୍ଲାଣ୍ଟ ବି ରଖିଛନ୍ତି ନା, ତାଙ୍କୁ ଟାଇମ୍ ଟୁ ଟାଇମ୍ କେୟାର ଦରକାର ପଡ଼େ। ଆଉ ଯଦି ଗ୍ରୀନ୍ ପ୍ଲାଣ୍ଟକୁ ଦେଖିଲେ ଯେତିକି ପଜିଟିଭିଟି ମିଳେ, ଯଦି ପ୍ଲାଣ୍ଟକୁ ଆପଣ କେୟାର ନ ନେବେ, ସେମାନେ ଶୁଖି ଯାଇଥିବେ, ଝାଉଁଳି ଯାଇଥିବେ, ସେମାନଙ୍କୁ ଦେଖିଲେ ସେତିକି ନେଗେଟିଭିଟି ବି ଆସେ। ତ ସେଥିପାଇଁ ତାଙ୍କର ବି ଧ୍ୟାନ ରଖିବାକୁ ପଡ଼େ। ତ ଯାହା ଛୋଟ ମୋଟ ଟିପ୍ସ ମୁଁ ପିରିୟଡ଼ କେୟାର ହାଇଜିନ୍ ଉପରେ ଜାଣିଥିଲି, ଯାହା ମୁଁ ନିଜ ଲାଇଫ୍ରେ ଇନକ୍ଲୁଡ଼ କରିଛି, ଆପଣମାନଙ୍କ ସହିତ ସେୟାର କଲି। ହୋପ୍ ବ୍ଲଗ୍ଟି ଆପଣଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଲାଗିଛି, ଲାଇକ୍ ଗୋଟେ ଦେବେ, କମେଣ୍ଟ ଗୋଟେ ଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।